ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ଛଡ଼ାଇ ନେବେ ରିଙ୍କୁ ସିଂ। ବିଶ୍ୱକପ୍ରେ ସ୍ଥାନ ପାଇବେ ବୋଲି ଜୋର ଧରିଛି ଚର୍ଚ୍ଚା। ଲୋକେ କହୁଛନ୍ତି, ଭାରତକୁ ମିଳିଗଲା ନୂଆ ଯୁବରାଜ ସିଂ। ତାଙ୍କ ବିଶ୍ୱରୂପ ଦେଖି ଥରହର ହେଲେଣି ଆଇପିଏଲ୍ ଟିମ୍। ଦର୍ଶକ ବନ୍ଧୁ, ଠିକ୍ ସୂର୍ଯ୍ୟଙ୍କ ଦାଉ କମି ଆସିବା ବେଳକୁ ଟିମ୍ ଇଣ୍ଡିଆରେ ଆବିର୍ଭାବ ହୋଇଛନ୍ତି ନୂଆ ସିଂହ। ସୂର୍ଯ୍ୟକୁମାର ଯାଦବ ଏବେ ଫର୍ମରେ ନାହାନ୍ତି। ଗୋଟିଏ ବଲ୍ରେ ଆଉଟ୍ ହୋଇ ଘରକୁ ଚାଲି ଆସୁଛନ୍ତି। ତାଙ୍କ କିରଣ ପାଇବା ପାଇଁ ଦର୍ଶକମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଥରକୁ ଥର ବାଦଲ ଆସି ତାଙ୍କୁ ଢାଙ୍କି ଦଉଛି। ସୂର୍ଯ୍ୟଙ୍କ ପାଖରୁ ଏବେ 10 ଡିଗ୍ରୀର ଉତ୍ତାପର ଆଲୋକ ବି ବାହାରୁନି। ଏଥର ଆଇପିଏଲ୍ରେ ସେ ଗୋଟିଏ ବି ଛକା ମାରିପାରି ନାହାନ୍ତି। ଆଇପିଏଲ୍ ପୂର୍ବରୁ ମଧ୍ୟ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ରେ ଲଗାତାର ତିନିଥର ଶୂନରେ ଆଉଟ୍ ହୋଇଥିଲେ। ଭାରତୀୟ ଟିମ୍ରେ ସ୍ଥାନ ଏବେ ସଙ୍କଟରେ ପଡ଼ିଛି। ଅତି ଶୀଘ୍ର ସେ ଟିମ୍ ଇଣ୍ଡିଆରୁ ଗେଟ୍ ଆଉଟ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଠିକ୍ ଏତିକି ବେଳକୁ ତାଙ୍କ ସ୍ଥାନ ମାଡ଼ି ବସିବା ପାଇଁ ଆଉ ଜଣେ ଖେଳାଳି ବାହାରି ପଡ଼ିଛନ୍ତି। ଆଗକୁ ସେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ନେବାକୁ ଯାଉଛନ୍ତି ବୋଲି ଆଲୋଚନା ହେଉଛି, କାରଣ ସେହି ଖେଳାଳିଙ୍କ ଦମ ହିଁ ସେମିତି। ନିଜ ଚମକରେ ସେ ଏବେ ସମସ୍ତଙ୍କୁ ଆଲୋକିତ କରିଦେଉଛନ୍ତି। ତାଙ୍କ କିରଣ ଏବେ ଆଇପିଏଲ୍ ଆକାଶରେ ଇନ୍ଦ୍ରଧନୁର ରଙ୍ଗ ସୃଷ୍ଟି କରିଛି, ଯାହାକୁ ଦେଖି ଦର୍ଶକମାନେ ଭରପୁର ମଜା ନେଉଛନ୍ତି। ତାଙ୍କରି ଟିକେ ଝଲକ ପାଇବା ପାଇଁ ଚାତକ ପରି ଲୋକେ ଅପେକ୍ଷା କରୁଛନ୍ତି। ଆଗକୁ ଭାରତରେ ବିଶ୍ୱକପ୍ ହେବା ପାଇଁ ଯାଉଛି। ତେଣୁ ଆଗାମୀ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ନିଜର ସ୍ଥାନ ପକ୍କା କରିବା ପାଇଁ ଆଇପିଏଲ୍ରେ ହିଁ ପରଫେକ୍ଟ ପ୍ଲାଟଫର୍ମ। ନିଜ ଦକ୍ଷତା ଦେଖାଇବା ପାଇଁ ଆଇପିଏଲ୍ ହିଁ ସବୁଠାରୁ ବଡ଼ ମାଧ୍ୟମ। ଏହି ଆଇପିଏଲ୍ରେ ଭଲ ଖେଳିବା ପରେ ଅନେକ ଖେଳାଳି ଭାରତୀୟ ଜର୍ସି ପିନ୍ଧିବାର ସୁଯୋଗ ମଧ୍ୟ ପାଇଛନ୍ତି। ଦିନେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଇପିଏଲ୍ ଆକାଶରେ ଆଲୋକ ଦେବା ପରେ ଭାରତୀୟ ଟିମ୍ରେ ନିଜର ସ୍ଥାନ ଅକ୍ତିଆର କରିଥିଲେ। ଆଉ ଏବେ ସେହି ଆଇପିଏଲ୍ରେ ଗୋଟିଏ ପରେ ଗୋଟିଏ ମାରାଥନ ଇନିଂସ ଖେଳି ଚାଲିଛନ୍ତି ଭାରତର ନୂଆ ସିଂହ। ହଁ ଆଜ୍ଞା, ସେ ଖେଳାଳି ଜଣକ ହେଉଛନ୍ତି ରିଙ୍କୁ ସିଂ। ଏହାର ପୂର୍ବ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସଠୁ ଜିତିବା ପାଇଁ 28 ରନ୍ ଦରକାର ଥିଲା, ତାହା ପୁଣି ପାଞ୍ଚଟା ବଲ୍ରେ। ଅର୍ଥାତ୍ ପ୍ରତି ବଲ୍କୁ ଛକା ମାରିଲେ ଯାଇ ଦଳ ଜିତିପାରିବ। ତେଣୁ କୋଲକାତା ଆଉ ମ୍ୟାଚ୍ ଜିତିବ ବୋଲି କେହି ବି ଭାବିନଥିଲେ, କିନ୍ତୁ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ ରିଙ୍କୁ ସିଂ। ଲଗାତାର ପାଞ୍ଚଟି ଛକା ମାରି ଦଳକୁ ବିଜୟ କରିଥିଲେ ସେ। ଆଉ ଗତକାଲି ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 31 ବଲ୍ରୁ 58 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ଛକା ଏବଂ ଚାରୋଟି ଚୌକା ସାମିଲ ଥିଲା। ପ୍ରତି ମ୍ୟାଚ୍ରେ ଏବେ ରିଙ୍କୁ ସିଂ ଅତି ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ତେବେ ଆଗକୁ ଆହୁରି ଅନେକ ମ୍ୟାଚ୍ ବାକି ଥିବାରୁ ତାଙ୍କ ପାଖରୁ ବଡ଼ ଇନିଂସ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।